ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁମିରା ବ୍ଲଗ୍କୁ। ତ ଆମେ ଆଜି ଟିକିର ମୋର ବାହାରିକି ଯାଉଛୁ ଗୋଟେ ଜାଗାକୁ। ଫାର୍ଷ୍ଟ ଟାଇମ୍ ପାଇଁ ଟିକି ଯାଉଛି। ମୁଁ ଆଗରୁ ଯାଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଟିକି ଯାଉଛି। ତ ତା ଉତ୍ସାହ ଆପଣ ଦେଖିପାରୁଥିବେ।
ୟେସ୍।
ତ ଯାଇକି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ଆମେ କୋଉଠିକି ଯାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଏବେ ଘରୁ ବାହାରି ସାରିଲୁଣି। ବାପା ଏଇଠି ୱେଟ୍ କରିଛନ୍ତି, ମାନେ ମୋ ବଡ଼ ବାପା। ତାଙ୍କ ସହିତ ଆମେ ମାର୍କେଟ ଯିବୁ, ଯାଇକି ସେଠୁ ଯିବୁ। ଦେନ୍ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ମାଫିଆ ଭଳିଆ ଆମେ ଦି ଜଣ ଯାଉଛୁ। ଲୋକ ଆମକୁ ଦେଖିକି ଡରି ନ ଯାଆନ୍ତୁ। ମାନେ ଦି ଜଣ ମାସ୍କ ପିନ୍ଧୁଛୁ ମୁହଁରେ, ପିନ୍ଧିକି ଚାଲୁଛୁ। ମାନେ ସେଠି ବାପା ଟିକେ ରହିଲେ ମନ୍ଦିର ପାଖରେ, ତ ସେ ପୂଜା ସେଠି କରିକି ଆସିବେ ଆଗକୁ। ଆମେ ଆଗକୁ ଚାଲିରେ ପଳେଇ ଆସିବୁ। ଦେନ୍ ତାଙ୍କ ସହିତ ତାପରେ ପୁଣି ବସିକି ଯିବୁ ମାର୍କେଟ ଯାଏଁ। ଓହୋ, କି ଖରାରେ ବି ଆମେ ବାହାରିକି ଯାଉଛୁ କେବଳ ଟିକି ପାଇଁ। ଟିକିର ଗୋଟେ ବଡ ଡ୍ରିମ୍ ପୁରା ହବ। ଡ୍ରିମ୍ ନାହିଁ, ଗୋଟେ ତାର ଇଚ୍ଛା ଗୋଟେ ପୂରଣ ହବ। ସେଥିପାଇଁ ଆମେ ଯାଉଛୁ ଗାଧୁଆଳଟାରେ ବି ବାହାରିକି। ଓହୋ, ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରେ। ଏବେ ଚାଲି ଚାଲି ଯାଉଛୁ ବସଷ୍ଟାଣ୍ଡ ପାଖକୁ। ଦେନ୍ ସେଠୁ ବସ୍ ଧରିକି ବାହାରିଯିବୁ ଆମେ ଯାଜପୁର। ଅଛି ସାଇଡରେ ଟିକି। ହାଏ, ଖାଲି ହାଏ, ତା ଛଡା କିଛି କଥା ହିଁ ନାହିଁ। ଆମେ ଯାଉଛୁ ଫାଇନାଲି ଚାଲି।
ନା, 8 ଦିନ ଘରେ ରହି ଯେତିକି ଯାହା ଟିକେ ଟିକେ ଇମ୍ପ୍ରୁଭ ହେଇଥିବ, ସେ ଗୋଟେ ଦିନ ଘରେ ସଇଲା।
ସନସ୍କ୍ରିନ୍ ଲଗେଇକି ଆସିଛି, ତଥାପି ତାର ଡର ଯେ ମୁଁ କଳା ନ ପଡିଯାଏ। ମାନେ ଯେତିକି ଦିନ ଘରେ ରହିଛି, ସେତିକି ଯେତିକି ଗୋରା ହେଇଛି।
ଗୋରା ନୁହଁ, କହୁଛି।
ନା, ଗୋରା। ଖରାରେ ଆଇଲା ଦେହ ଟ୍ୟାନ୍ ପଡିକି ଟିକେ ଦେହ ଇଏ ହେଇଯାଏ। ଆଉ ଉଫ୍, ଟିକେ ସମୟ ଅପେକ୍ଷା କରିବାକୁ ପଡିବ, କାହିଁକିନା ବସ୍ ଏପର୍ଯ୍ୟନ୍ତ ଆସିନି। କେତେବେଳେ ବସ୍ ଆସିବ, ତାପରେ ଯିବୁ।
ଗାଡ଼ି ହସ୍ପିଟାଲ ବଢିଆ ଲୋକ ପାଇଲା 10ଟା 11ଟା ଖଣ୍ଡେ ପାଇଲା ଗଣ୍ଡଗୋଳ।
ଫାଇନାଲି ଆମେ ବସରୁ ଓହ୍ଲେଇଲୁ। ସାଙ୍ଗେ ସାଙ୍ଗେ ଆସିକି ଟିକେ ଚୁଜ୍ କଲାନି ଏଠି କଣ ଖାଇବ। ଆଇସ୍କ୍ରିମ ଯାହା ନଉଛୁ ନାଇଁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଟିକେ ଏବେ ଅଛି ବହୁତ ଖୁସି, କାହିଁକି ନା ଆଜି ଆମେ ଆସିଛୁ ମୁଭି ଦେଖିବାକୁ। ଆସିଛୁ ତ ଗୋଟେ ବ୍ୟାଡ ନ୍ୟୁଜ ଆସିଗଲା କି ଏବେ କହୁଛନ୍ତି ମୁଭି କ୍ୟାନସେଲ ହେଇପାରେ, ମେ ବି, ଠିକ ନାହିଁ। ତ ଦେଖାଯାଉ କଣ ହଉଛି। ତ କିନ୍ତୁ ଆମେ ଆସିଛୁ ଉମିଦରେ, ତ ଟିକେ ବହୁତ ଖୁସି ଅଛି।
କଣ କରିବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତ ସେ ଯାଇଛନ୍ତି ଭିତରକୁ ବୁଝିବାକୁ ଯେ ମୁଭି ହବ କି ନାହିଁ। ଦେନ୍ ଆମେ ଯଦି ଏଠି ନ ହବ, ତାହେଲେ ଆଉ ଗୋଟେ ଜାଗାକୁ ଯିବୁ। ତ ବ୍ୟାଡ ନ୍ୟୁଜ ଯେ ତାର ଯେହେତୁ 18+ ହେଇନି, ସେଥିଲାଗି ସେ ଧୁରନ୍ଧର ମୁଭି ଦେଖିପାରିବନି। ତ ବାଧ୍ୟ ହେଇକି ଆମକୁ ଆଉ ଗୋଟେ ହଲ୍ ଯିବାକୁ ପଡିବ। ତ ସେଠି ଯାଇ ଦେଖିବା। ଯଦି ସେଠି କିଛି ଅସୁବିଧା ହବ ଦେଖିବା, ନହେଲେ ଧର ଏତେ ଦିନର ସ୍ୱପ୍ନ ସାକାର ହବନି, ଭାଙ୍ଗିଯିବ। ତ ଯିବା ଆଉ ଗୋଟେ ଜାଗାକୁ ଦେଖିବା। ଏଠି ଯଦି ହେଇଯାଇପାରେ ମେ ବି, ତାହେଲେ ଦେଖିବ। ସିଏ କହୁଛି ମୁଁ ଷ୍ଟ୍ରଙ୍ଗ ଅଛି, ମୋର 18+ ଦବା ଦରକାର ନାହିଁ। ଅବଶ୍ୟ ସିଏ ଷ୍ଟ୍ରଙ୍ଗ ଅଛି, ମୁଁ ଟିକେ ୱିକ୍ ଅଛି। ମୁଁ କହିଲି ଖୁନ ଖରାବା ଦେଖିଲେ କିଛି ଟିକେ ମୁଁ ଟିକେ ନର୍ଭସ ହେଇଯାଏ, ବଟ୍ ସିଏ ଠିକ ଠାକ ରହେ। ଦେଖିବା, ଆଉ ଗୋଟେ ଜାଗାକୁ ଯିବା। ଯଦି ସେଠି ହେଇପାରିଲା ତ ସେ ଦେନ୍ ସେଠି ଦେଖିବ। ଟିକେ ଆପଣଙ୍କ ଓପିନିଅନ କଣ?
ଆରେ ଭାଇ, ମୁଁ ଷ୍ଟ୍ରଙ୍ଗ ଅଛି ୟାର, ମୁଁ ଦେଖିଦେବି, ମୋର ଖୁନ ବୋଲେ କିଛି ହବନି।
ସେଟା ଯାଇକି ବୁଝିବା ସେଠି। ଟିକେ ମୁଭି ଆଉ ଦେଖିବାକୁ ଆସିଥିଲା, ହେଲେ ହେଲାନି। ବାହାରିକି ଚାଲିଲୁ, ଏବେ ପଳେଇବୁ।
ସପିଂ କରିଦେଇ ପଳେଇବା ଚାଲ।
ସପିଂ କରିଦେଇ ପଳେଇବା। ମୁଭି ଦେଖିବାକୁ ଆସିଥିଲା, ବଟ୍ ଚାଲିଲାଣି ସପିଂ କରିବାକୁ। କଣ କୁହାଯାଇ ପାରିବ ଏଥିରେ? କେତେ ଜିନିଷ ଭାବିକି ଆସିଥାଏ ନେମି ବୋଲି, କିନ୍ତୁ ଏଠି ସପିଂ ମଲକୁ ଆସିଲେ କି କଣ କଲେ ମୁଁ କାହିଁ ଭୁଲିଯାଏ, ମୁଁ ନିଜେ ବି ବୁଝିପାରୁନି। ନିଜେ ଭୁଲି ଯାଇଛି କଣ କଣ ନେବି। ଆସିଲୁ ତ ମୁଭି ଦେଖିବାକୁ, ବସ୍ ଆସିଗଲୁ। ମାସ୍କ ଆସିଛୁ ତ କିଣାକିଣି ନ ହବ ସେମିତି କଣ ହବ? ତ ଟିକେ ଭାବୁଛୁ କଣ ଟିକେ କିଣାକିଣି କରିଦବା। ଆଉ ଦେଖିବା, ଯାହା ବି ମିଳିବ ମୋ ମନ ପସନ୍ଦର ନେଇଯିବି। ଆଉ ଉଫ୍, ଏମିତି ବେଳରେ ଆପଣ ମହାରାଣୀ ବାହାରିକି ଆସିଛନ୍ତି। ସେଠି ତ ମାସ୍କରେ ତ ମିଳିଲାନି ମିଳିଲାନି ଟିକେଟ୍ ଛାଡ଼, 18+ କହିଲା ଧୁରନ୍ଧର ମୁଭି ପାଇଁ ମିଳିଲାନି। ତାପରେ ଏଠିକି ଆଇଲା ପରେ ସରସ୍ୱତୀ ହଲ୍ରେ ସେଠି ସିଏ କହୁଛନ୍ତି ଯେ 8 ଜଣ 9 ଜଣ ହେଲେ ଯାଇକି ମାନେ ସିନେମା ପ୍ଲେ କରିବେ, ନହେଲେ କରିବେ ନାହିଁ। ଆମେ ଓନ୍ଲି ହେଇଛୁ 4 ଜଣ, ଆହୁରି ବାକି ରହିଲେଣି 4-5 ଜଣ। ଯଦି ହେଲେ ତ ମୁଭି ଦେଖିବୁ, ନହେଲେ ନାହିଁ। ମାନେ ଏମିତି ବେଳରେ ଇଏ ମହାରାଣୀ ଜଣକ କୁଳାଙ୍ଗାରଟା, ଏଟା ଟୋଟାଲ କୁଳାଙ୍ଗାରଟା।
ଏମିତି ଟାଇମ୍ରେ ଖରା ବେଳଟାରେ, ମାନେ ଦେଖନ୍ତୁ, ଦୁଦୁଦିଆ ଖରା, ହଲ୍ ଆଗରେ ଆମେ ଠିଆ ହେଇଛୁ। ମାନେ କ'ଣ କହିବି ଆଉ? ଯେ ତ କଳା ପଡ଼ିଲା ପଡ଼ିଲା, ମୋତେ କଳା ପକେଇଲା। କଳା ପଡ଼ିକି କିଛି ଲାଭ ହେଲାନି। ଲାଭ ହବ କି ନାହିଁ 3ଟା ବେଳେ ଜଣାପଡ଼ିବ।
ରହିଲୁ, ନମସ୍କାର, ବନ୍ଦ କର।
ଗୋଟେ ଡିଅଟେ ମାରି। ହଉ, ଯଦି ଦେଖିଲେ ମୁଭି ତାହେଲେ ଆପଣ ଦେଖିବେ, ଆଉ ଯଦି ନ ଦେଖିଲେ ନାହିଁ, ଘରକୁ ଯିବୁ, ସେଟା ବି ଆପଣ ଦେଖିବେ। ଆଉ ହଉ, ଯେହେତୁ ଏବେ ମୁଭି ଟାଇମ୍ ଲେଟ୍ ଅଛି, ସେଥିଲାଗି ଆମେ ଟିକେ ପଳେଇ ଆଇଲୁ କାଳିଆ ଲସି ପିଇବାକୁ। ମାନେ ଯାଜପୁରରେ ତ ଫେମସ୍, ଯେଉଁମାନେ ଯାଜପୁର ସେମାନେ ନିହାତି ଜାଣିଥିବେ ଯାଜପୁର ଫେମସ୍ କାଳିଆ ଲସି। ଟିକେ କେବେ ପିଇନି, ସେଥିଲାଗି ତାକୁ ନେଇକି ଆସିବୁ ଆମେ କାଳିଆ ଲସି ପାଖକୁ ପିଇବାକୁ, ଯେହେତୁ ମୁଭି ଏବେ ଲେଟ୍ ଅଛି ସେଥିଲାଗି। ଏ ଲସି ଦୋକାନରେ ବି କେତେ ଜାମ୍, ଏଠି ବି ୱେଟ୍ କରିବାକୁ ପଡ଼ିବ।
କେମିତି ଲାଗୁଛି ଲସି?
ମତେ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ।
ମତେ ବି ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆପଣ ପିଉଛନ୍ତି, ମୁଁ ତ ଆଗରୁ ପିଇଛି। ପକାନ୍ତୁନି, ପଇସା ନେଇଛି।
ରୁହନ୍ତୁ ଆଜ୍ଞା, ଦେଖିବି।
ହଁ, ପିଇ ଦିଅନ୍ତୁ। ଶାନ୍ତି ତ ଏଥର ନା ଆହୁରି ମୁଭି ଦେଖିବେ?
ନା, ଦେଖିବା ନା।
ଏ ଶଳା, ହଉ ହଉ। ଲସି ବି ଦେଇ ପୁଣି ପଳେଇଲୁ ଷ୍ଟାଇଲ ବଜାରକୁ। ମାସରେ କିଛି ମିଳିଲାନି, ମିଳିଲାନି ମାନେ ଯେତିକି ମିଳିଲା ଆମ ରେଞ୍ଜ ବାହାରେ। ତ ଷ୍ଟାଇଲ ବଜାର ଟିକେ ଆସିଛୁ, ଯଦି ଷ୍ଟାଇଲ ବଜାର କିଛି ମିଳିଲା ତାହେଲେ ଷ୍ଟାଇଲ ବଜାରକୁ ନେଇକି ଯିବୁ। ଦେନ୍ ଆସିକି ମୁଁ ଟ୍ରାଏ କରିଥିଲି ଏ ଡ୍ରେସଟା, କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟରେ। ଏଇଟା ଟିକେ ଗ୍ରୀନ୍ କଲର ପ୍ୟାଣ୍ଟଟା ପିନ୍ଧିଛି ଗୋଟେ, ଟିକେ ମେ ବି ଏତେ କରିନି, ଜିନ୍ସ ପିନ୍ଧିଥିଲେ ମେ ବି ବହୁତ ଭଲ ଲାଗିଥାନ୍ତା। ଦେଖନ୍ତୁ, ସବୁଆଡ଼େ ମୁଁ, ମୁଁ ହିଁ ମୁଁ, ଓନ୍ଲି ମୁଁ ହିଁ ମୁଁ। ଓହ, ଫାଇନାଲି ଆସିକି ଆମେ ପହଞ୍ଚିଲୁ ବିଶାଲରେ। ବିଶାଲରୁ ଏ ଦିଟା ମିଡି ମୁଁ ଏବେ କିଣିଲି, ଧରିଛି। ଏଇ, କଣ କରୁଛୁ? ଏ କଣ କରୁଛୁ?
ୱାଓ ୱାଓ!
ହେ ଭଗବାନ!
ଆଉ ଟିକେ ହେଇଥାନ୍ତା, ମୁଭିଂ ଚେୟାର ଭଳିଆ ହେଇଥାନ୍ତା, ନେଇଯାଇଥାନ୍ତା ସତରେ।
ମା, ଏ ଛୋଟ ଛୁଆଙ୍କ ପାଇଁ, ମାନେ ଆମ ଝିଅ ବସିଲା ଭଳିଆ ଟିକେ ପେଁ ପେଁ ହବ। କେତେ ଦିନ ପ୍ରାଇସ୍ ଦେଇ ନେଇଯାଉନ ଝିଅ ପାଇଁ। ଫାଇନାଲି ଆସିକି ଆମେ ପୁଣି ପହଞ୍ଚିଗଲୁ ଠିକ ଟାଇମ୍ ଭିତରେ। 5 ମିନିଟ୍ ଲେଟ୍ ହେଇଗଲା, ଆସିକି ମୁଁ ହଲରେ ପହଞ୍ଚିଗଲୁ। କିନ୍ତୁ ଆସିକି ପହଞ୍ଚିଲା ପରେ ଗୋଟେ ଗୁଡ୍ ନ୍ୟୁଜ୍ ଯେ କହିଲେ ହଁ, ମୁଭି ଚାଲିବ ବୋଲି, ଲୋକ ହେଇଗଲେଣି। ହୁଁ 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 ତ ଯିବା ପାଇଁ ଭିତରକୁ ଏଣ୍ଟ୍ରି କଲେଣି। ଆସିଗଲୁ ଭିତରକୁ, ଯାଉଛୁ ବାହାରକୁ ଟାଣେ। ଚାଲ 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 ଚାଲ।
ଆମେ ତ ଦେଖିବୁ ଭାଇ, ମୋର ମୁଁ କହୁଛି, ମୋର 18 ବର୍ଷ ହେଇନି, ମୁଁ ଦେଖିବି ମୋ ମନେ ମୋର ହାର୍ଟ ଚୋକ ତ ମୁଁ କହୁଛି।
ଏମିତି ବେଳରେ ଆସିଛୁ, ମୁଭି ହଲ୍ ଚାଲିଥିଲା, ବଟ୍ ସାଉଣ୍ଡ ଆସିଲାନି ବୋଲି ବନ୍ଦ କରିବାକୁ ପଡିଲା। ଟିକେ ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି?
ଶଳା, ମୁଁ ଆଉ କିଛି କହିହବନି।
ଏମିତି ଟାଇମରେ ଆମେ ଆସିଛୁ ଭାଇ ସାହେବ। ଗର୍ଖଦ ଶଳା, ଗର୍ଖଦ, ତୁ ଜାଣିଛୁ ନା? ସାଉଣ୍ଡ ତ ଆସିଲାନି ଆସିଲାନି, କହିଛନ୍ତି ୱେଟ୍ କର, ଯଦି ସାଉଣ୍ଡ ଆଇଲା ଆଇଲା, ନହେଲେ ପଇସା ରିଟର୍ନ ହେଇଯିବ, ପୁଣି ଘରକୁ ପଳା। ଯୋଉ ହଲ୍ ଚାଲିଥିଲା, ମୁଭି ଏବେ ବନ୍ଦ ହେଇକି ପଡିଛି। ଭାଇ ଆସିକି ମନା କରିଦେଇ ଗଲେ ଯେ ଚାଲିବନି ଏବେ, ଘରକୁ ନେଇ ପଳାନ୍ତୁ ଆଉ ଟିକେଟ ରିଟର୍ନ ନେଇଯାଆନ୍ତୁ। ଟିକେ କେବେ ଦୁଃଖ ଲାଗୁଛି ଟିକେ ରହ। ଏମିତି କୋଉଠି କେବେ ଏମିତି ହେଇନି ଯେ ଆମେ ଆସିଛୁ, ମୁଭି ଦେଖିନୁ, ଯାଇଛୁ। କଣ ୟାର, ଏମିତି ବି ହୁଏ ବେଳେ, ଏମିତି ବି ଖରାପ ଥାଏ। ତମକୁ ଏବେ ଘରକୁ ଯିବାକୁ ପଡିବ, ନହେଲେ ଦେଖିବ ଆଉ ଯଦି କୋଉଠି ମିଳିବ ଦେଖିବା ପାଇଁ, ଦେନ୍ ଦେଖିବୁ, ନହେଲେ ଭାଇ, ଖରାରେ ଏମିତି ଗରମରେ ଆସିଲୁ, ପୁଣି ଏବେ ରିଟର୍ନ ଯାଉଛୁ, ଟିକେ ବହୁତ ମନ ଦୁଃଖ। ପୁଣି ଫାଇନାଲି ପଳେଇ ଆସିଲୁ ଆମେ ବିଶାଲ ବୁଲିବା ପାଇଁ। କଣ କରିବୁ ଆଉ, ଦେଖି ହେଲାନି ମୁଭି ତ, ପୁଣି ଆଉ ନେକ୍ସଟ ଟାଇମ୍ କେତେବେଳେ ଆସିବୁ। କିନ୍ତୁ ଟିକିର ମନ ବହୁତ ଦୁଃଖ। ଟିକେ ଲିପବାମ୍ ଲଗଉଛି ସିନା, ହେଲେ ତାର ମନ ବହୁତ ଦୁଃଖ। ମନ ଦୁଃଖ ହବନି, ଆଉ ନେକ୍ସଟ ଟାଇମ୍ ଆଉଥରେ ଆସିବା। କାନ୍ଦ ବାନ୍ଦନ ହେଇଗଲାନି, ବସ୍ ଖାଲି ବାହାରେ ଅଛି ବୋଲି କାନ୍ଦି ପାରୁନି।
ନା।
Don't worry, ଆମେ ଆସିବା, ଆଉଥରେ ଆସିବା, ହେଲା, don't worry. ପୁଣି ବିଶାଲ ଆସେ, ତାପରେ କଣ ଟିକେ କିଣାକିଣି କରିଦବ, ପୁଣି ଯିବ। ଆଉ କାରଣ ଟାଇମ୍ ହେଇଯାଇଥିଲା ବୋଲି ଆମେ ବାହାରି ପଳେଇଥିଲୁ ପୁଣି ଆଉଥରେ ମୁଭି ହଲକୁ। ତ ଏବେ ସେ ଆସିଯାଇଛି ବିଶାଲ ପାଖରେ, କଣ ଟିକେ କିଣାକିଣି କରିଦବ, ପଳେଇବୁ ଆଉ ବାହାରିକି। ଡବଲ ବେଡ୍ ନୁହଁ।
ଡବଲ ବେଡ୍ ପାଇଁ ଦେଖ କୋଉଟା।
ଡବଲ ବେଡ୍ ଡବଲ ବେଡ୍ କୋଉଟା ଯେ? କିଏ ଜାଣିବ ଡବଲ ବେଡ୍ କୋଉଟା?
ଖୋଲୁ ଦେଖିଆ। ତୁ ଏଟାରେ କଣ କରିବୁ?
ଡ୍ରେସ ରଖିବା।
ଏଇଟାରେ ତୁ ଡ୍ରେସ ରଖିବୁ?
ଘରେ ଥୋଇଦବା, ତା ଭିତରେ ଡ୍ରେସ ଥୋଇଦବା।
ହଁ, ତୁ ବସିଯାଉନୁ ତା ଭିତରେ।
କି କଥା, ଏଇଟା ହିଁ ଖୋଜୁଥିଲି ସେତେବେଳେ ମୁଁ। ଏଇଟା ଡ୍ରେସ ରଖିବା ପାଇଁ ଏଇଟା। ଆଉ ଡଷ୍ଟବିନ୍ ସେତେବେଳେ ତୁ ଡଷ୍ଟବିନ୍ ଆଣି ଦଉଛୁ, ଘରେ ଡ୍ରେସ ରଖିବା।
ଆଉ ମୁଁ ଆଉ ଜଣା ପଡୁନି ଡଷ୍ଟବିନ୍ କୋଉଠି। ଏଇଟା ଭଲ ଲାଗୁଛି ନା?
ହୁଁ, ବଢିଆ ଲାଗୁଛି। ହୁଁ, ଭଲ ଅଛି କଲରଟା, ଏଇଟା ବଢିଆ ଲାଗୁଛି। ନେଇ ଚାଲୁନୁ। ଏଟା କେତେ ଟଙ୍କା?
ନେବା ନା?
ହଁ, ବଢିଆ ଲାଗୁଛି।
ସତରେ ନେବା?
ହଁ ବା, ନବା। କେତେ ଟଙ୍କା? କେତେ ଟଙ୍କା ଏଟା? ଭଲ ଲାଗୁଛି କଲର।
ପଇସାରେ କଣ ଅଛି?
ଆରେ କେତେ ଟଙ୍କା ଖ, କେତେ ଟଙ୍କା? କଲରଟା ଭଲ ଲାଗୁଛି। ଦେଖିଆ କେତେ ଟଙ୍କା, କେତେ ଟଙ୍କା ଏଟା?
ଏଇଟା
ହେଇଟା ବା ପ୍ରାଇସ୍ ଟା ହେଇଟା ନାହିଁ।
ମାଗଣା।
ମାଗଣା।
ଏଇ ବ୍ୟାଗଟା ନବ।
ଏ ଭଗବାନ, ଓହୋ, ତାର କଣ ବାଛୁଛି କେଜାଣି। ମୁଁ ଏଇନା ବସି ବସି ବୋର ହେଇସାରିଲି। ଖାଲି ବେଡସିଟ୍ ଖଣ୍ଡେ ଧରିକିନା ବଇଛି, ତାର ଯାଇଛି ବୁଲୁଛି। ଏଇ ପୁଣି କଣ ବ୍ୟାଗଟା ଗଳେଇ ପଳେଇ ଆଇଲୁଣି? ଏ ମା, ଇଏ କି ଷ୍ଟାଇଲ!
ଭାଇ, ଦୁନିଆରେ ଏଇଭଳିଆ ବୋତଲ ବି ଥାଏ? ଆଉ ମୁଁ ବିସ୍ଲେରୀ ଛଡା ଆଉ କିଛି ଦେଖିନି। କି ବୋତଲ!
ଏଇପଟେ ବି ଅଛି, ଏଇପଟେ ଆଜ୍ଞା, ଏଇପଟେ ବି, ଏଇପଟେ ବି ଅଛନ୍ତି ଆପଣ ଦେଖନ୍ତୁ।
ଏ ଭାଇ, ଏରା ଦେଖିଛି ହରେକ ମାଲ 30 ଟଙ୍କା ଏରା।
ହରେକ ମାଲ 30 ଟଙ୍କା। ଏଇ ହୋଟେଲରେ ତ ହରେକ ମାଲ 30 ଟଙ୍କା ମିଳିଯିବ। ଏଁ? ପୁରା ପିଇବୁ ପୁରା ମାନେ ଲାଗିବ ମଦ ପିଲା।
ଆଉ
ପୁରା ପିଇବୁ ମାନେ ଆଉ ପୁରା ସ୍ୱାଗେ ଆଉ।
ପାଣି ନ ପିଇନି କଣ ହେଲା କି?
ତାର ଏଇ ଗ୍ଲାସ ଦେଖୁଛୁ, ଏଇ ଗ୍ଲାସ, ଏଇ ଗ୍ଲାସ ରେ ପିଇବୁ ପୁରା ଇଚ୍ଛା ହବ ପୁରା, ମାନେ କହିବୁ ଆହୁରି ଅଧିକ ପିଇଦେବି। ପୁରା ବିୟର ପକେଇ ପିଇବୁ, ପୁରା ଇଚ୍ଛା ଛାଡୁନଥିବ। କାଚ ଡିଜାଇନ ଦେଖନ୍ତୁ ଆଜ୍ଞା। ଏଇଭଳିଆ ର ମେଟେରିଆଲ ଆମ କମ୍ପାନୀରେ ତିଆରି ହୁଏ।
ସିଗ୍ମା।
ଆପଣ ଚାହିଁଲେ ଅର୍ଡର କରିପାରିବେ। ଆମର ବିଶାଲ ନୁହଁ, ଆମର ଅଲଗା ସୋରୁମ, ଗ୍ଲାସ କାରଖାନା।
ଏଇଟା କଣ ବେ?
ଏଇଟା ଭିତରେ ଚା ବସେଇଗଲୁ। ଏଥିରେ କେକ୍ ହବ, କେକ୍। ଏଇଟା କେକ୍ ପାଇଁ, କେକ୍। ଏଥିରେ ଚା ବସେଇବା।
ଦେଇ, ଏଇଟା କଣ?
ଏଇଟା ଯେତେବେଳେ ଅମ୍ବାନୀ ଆମ ଘରକୁ ଆସିବ, ତାକୁ ଖୋଇବା ପାଇଁ ଏଇଟା ନେଇକି ଯିବା ଆମେ। ଭିତରେ ରହିବ ରୁଟି, ହଟକେସ୍ ରୁଟି ରହିବ ୟା ଭିତରେ।
ଭାଇ, ରୁଟି ଖାଇବୁ ନା ଏଟା ଆଉ ଏଇଟା କଣ?
ଯେତେବେଳେ ଅମ୍ବାନୀ ଆସିବ, ଏଇଟା ଯେତେବେଳେ ରୋନାଲ୍ଡୋ ଆମ ଘରକୁ ସବୁ ଆସିବେ ସେତେବେଳେ
ବିରାଟ କୋହଲି ଆସିଲେ ମୁଁ ଏଇଟା ନେଇକି ଯିବି। ୱାଓ, ଫାଣ୍ଟାଷ୍ଟିକ। ଏଟା ଭାତ ଟିକେ, ଡାଲି ଟିକେ, ଆଉ ଅଧିକ କିଛି ନୁହଁ। ଏଟା ଭାତ ଟିକେ, ଡାଲି ଟିକେ। ଏଇଟା କି ଡିଜାଇନ ଦେଖୁଛନ୍ତି? ଏ ଖାଇବୁ ନା କଣ?
ଏଇଟା ଆମେ ଜାଣିଗଲୁ କଣ ପାଇଁ ଦରକାର। ଏ ଇଏ କଣ? ଭଗବାନ ପ୍ରଭୁ, ଇଏ ମୁଁ ଆଜି ବିଶାଲୁ ବାହାରିବିନି ବୋଧେ, ମତେ ଯାହା ଲାଗିଲାଣି।
ହଁ, ବିଲିଂ କଷ୍ଟ ହଉଛି।
ପଇସା ଗଲେ କଷ୍ଟ ହବନି। ବସରେ ଆସିକି ପହଞ୍ଚିଲା ପରେ ପୁଣି ଚାଲି ଚାଲି ଯାଉଛୁ ମାର୍କେଟରୁ। ଲିଫ୍ଟ ମିଳୁ ଲିଫ୍ଟ ମିଳୁ ହିଁ ନାହିଁ।
ବ୍ୟାଣ୍ଡ ବାଜିଗଲାଣି।
ଲିଫ୍ଟ ମିଳିଲେ ସିନା ଆମେ ଯାଇ ଯିବୁ କାହା ସହିତ। ଓ, ଲିଫ୍ଟ ମିଳିଯା। ଚାଲି ଚାଲି।
ମୁଁ ଡାକଟା ଡକେଇଛି, ଆସିଛି।
ଡାକଟା?
ହଁ, ମୁଁ ମଗେଇଛି, ଆସିଛି, ହେଲାଣି ବାଟରେ।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ବହୁତ ଟାଇମ୍ ହେଲା ଆସିକି ପହଞ୍ଚିଲିଣି, ତ ଫ୍ରେଶ ଫ୍ରାଶ ହେଇକି ଟିକେ କଣ ଖାଇଲି, ଯେହେତୁ ଟିକେ ଭୋକ ଲାଗୁଥିଲା ମତେ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଯଦି ମୋର, ସରି, କଣ ଯଦି ମୋର, ହଁ, ୟୁଟ୍ୟୁବ ଚ୍ୟାନେଲ, ହଁ, ସରି ସରି, ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata and thank you for watching. Tata.